ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ 9:30 ହେଲାଣି। ତ ପ୍ରିନ୍ସର ଅଙ୍ଗନବାଡ଼ି ଛୁଟି ହେଇଯିବନି, ତ ମା ଯାଇଛି ଆଣିବା ପାଇଁ। ତ ମୁଁ ବି ଯାଉଛି, ବର୍ତ୍ତମାନ ଯିବି, ସେ କ'ଣ କରୁଛି ଦେଖିବି ଆଉ ତାକୁ ନେଇ ଆସିବି। କିସ ଘାଣ୍ଟି ଘାଣ୍ଟି ଯାଉଛ? ଏଇ ଛୁଆ ପୁରା ପେଟ ଫେଟ କାଦୋ ହେଇଗଲାଣି। ଦେଖ ତ ଗୁଡ଼ କିସ ହେଲାଣି, ଦେଖିଛୁ? ହଉ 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 ହଉ, ଖସି ପଡ଼ିବ ଯଦି। ଖସିଯିବନି। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି SSC ବ୍ଲଗକୁ। ଦର୍ଶକ ବନ୍ଧୁ, ଆଜିର ନ୍ୟୁ ବ୍ଲଗ୍ରେ ବହୁତ ଭଲ ଭଲ ଭିଡ଼ିଓ ଅଛି, ମଜାଳିଆ ଭିଡ଼ିଓ। ତ ଆଉ ଡେରି ନକରି ଚଲନ୍ତୁ ଷ୍ଟାର୍ଟ କରିବା ନ୍ୟୁ ବ୍ଲଗ୍। ଏବଂ ପ୍ରଥମେ ଆଗେ ଚଲନ୍ତୁ ଆମ୍ବ ବିଛେଇବାକୁ ଯିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଦେଖନ୍ତୁ ଯାଉଛି ଆମ୍ବ ବିଛେଇବା ପାଇଁ। ଆମ ବାଡ଼ିରେ ଗୋଟିଏ ଗଛରେ ଗୋଟେ ଆମ୍ବ ହେଇଛି। ବହୁତ ହେଇଥିଲା, କିନ୍ତୁ ପବନରେ କିଛି ଖସି ଯାଇଥିଲା ଆଉ ମାଙ୍କଡ଼ କିଛି ଖାଇ ଦେଇଥିଲା। ଆଉ ବାକି ଯାହା ଅଛି ତାକୁ ଆମେ ଯାଉଛୁ ସମସ୍ତେ ତୋଳିବା ପାଇଁ। ଏ ଦେଖନ୍ତୁ ମୋ ମା କେମିତି ଚାଲିଛି ସବୁ ସରଞ୍ଜାମ ନେଇକି। ଦେଖନ୍ତୁ, ସିଏ ଖାଲି ରାଗି ରାଗି ହବ ଚାଲିଗଲାଣି ଦେଖନ୍ତୁ। ଆଉ ଉଲୁ ଗଛ ବହୁତ ଉଠିଛି, ସେଇ କଥା କହୁଛି ଯେ କାଡ଼େ ମୁଁ ମାଡ଼ି ପକେଇମି। ପ୍ରିନ୍ସ ଆସୁଛି ଦେଖନ୍ତୁ, ପ୍ରିନ୍ସ ଠିଆ ହେଇଛି ଖାଲି ଦେହରେ, ଦେଖିପାରୁଥିବେ। ସିଏ ଆସିବ ଆମ ସହିତ। ସେଠି ଦେଖନ୍ତୁ କିଏ ଆସୁଛନ୍ତି, ରୁଜି ମ୍ୟାଡାମ। ଆ ପିଜୁଳି ତୁଳି ନେଲା। ତୁଳି ତୁଳି ତୁଳି, ଛୁଆ ସବୁ ପାଚିବ। ଥାଉ ଥାଉ ଥାଉ, ପାଚିନା ଖାଇବ ତୁମେ। ସେ ଚାଲି ଚାଲି ଆସିବ। ଚାଲନ୍ତୁ ଯିବା ବର୍ତ୍ତମାନ। ଏଠି ଉଲ ଗଛ ଅଛି ରୁଜି, ଦେଖିକି ଆସିବ। ଏଇଠି ଦେଖନ୍ତୁ ଆମ୍ବ ହେଇଛି। ଏଇଠି ଗୋଟେ ଆମ୍ବ ଦେଖନ୍ତୁ, କେତେ ବଡ ଆମ୍ବଟା ହେଇଛି ଦେଖିଛନ୍ତି। ପୁରା ତଳେ ମାଟିରୁ ଦେଖନ୍ତୁ କେତେ ଉପରେ ହେଇଛି। ହଁ, ଏଇ ଦେଖନ୍ତୁ, ଏ ଦେଖନ୍ତୁ, ଦେଖିଛନ୍ତି। ଏଇ ଏଗୁଡାକୁ ମା କହୁଛି ପାଚିତେ ରଖିଦେବା ମା, ଏଗୁଡା ପାଚିତେ ରଖିଦେବା। ବାକି ଉପରେ ଦେଖନ୍ତୁ ସେଠି ହେଇଛି, ଉପରେ ସବୁ ଆମ୍ବ ହେଇଛି। ମୁଁ ବର୍ତ୍ତମାନ ଗଛ ଉପରକୁ ଉଠୁଛି, ଗଛ ଉପରକୁ ଉଠି ଯାଉଛି ବିଛେଇବି। ଏଠି ପ୍ରିନ୍ସ ଦେଖନ୍ତୁ ଆସିଗଲା। ମା ତୁ ସେପଟୁ ପଳା। ରୁଜି ଏଠି ଓ ଇଏ ଠିଆ ବାବା ହେଇଛି ନା ବାବା। ହଁ କରୁଛି, ଭିଡିଓ କରିତେ ହବ। ଆସୁନ ଏଠି, ଏଠି ଶିଆଳ ଗୁହ ଅଛି ଏପଟେ, ମାଡ଼ି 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 ମାଡ଼ି, ଏପଟେ ପଳେଇ ଆସ, ପଳେଇ ଆସ, ଏପଟେ ପଳେଇ ଆସ। ନା, ଏଇଟା ଏଇଟା ଏଇଟା
ଶିଆଳ ଝାଡ଼ା ଫେରି ଦେଇଛି।
ଧର। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଗଛ ଉପରକୁ ବର୍ତ୍ତମାନ ଉଠିଗଲି ତ ଆମ୍ବ ବିଛେଇବା ପାଇଁ। ମୋ ମା ସେପଟକୁ ଯାଉଛି। ନା ପଡିବିନି ବାପା, ମୁଁ କିନ୍ତୁ କେବେ ଗଛକୁ ଉଠେନି, ଆଜି ଉଠିଛି।
ଏପଟେ ଦେଖାଯିବ ତ?
ହଁ।
ବାବା, ଆପଣ ତ ଏପଟେ ପଳେଇଲେନି।
ବର୍ତ୍ତମାନ ଆମ୍ବ ବିଛେଇବା। ବର୍ତ୍ତମାନ ରୁଚି ମତେ ଟିକେ ଇଏ କରିକି ଡାବାଟା ପଡିଛି। ଡାବାଟା ଟିକେ
ମା ବିଲ ପଟେ ଆମ୍ବ ବିଛଉଛନ୍ତି। ବାବା, ସେଠି ଶିଆଳ ଝାଡା ଫେରି ଦେଇଛି। ଓହୋ, କଳା କଳା। ହଁ।
ବହୁତ ଜୋରେ ଦେଖନ୍ତୁ ପବନ ହେଉଛି, ଗଛଟା ଥରେ ଦଉଛି ଯେମିତି ପଡ଼ିଯିବି। ମୁଁ ଧରି ପକେଇଛି ଗଛଟାକୁ। ବହୁତ ଜୋରେ ପବନ ଏଠି ଲାଗୁଛି। ମା, ତୁ ସାଇଡ୍ ହେଇଯା, ମୁଁ ଗୋଟେ ଗୋଟେ ଟାଣୁଛି, ଦେଖ ପଡ଼ିବୁ ତଳେ। ସେପଟେ ଦେଖନ୍ତୁ, ଦୂରର ତୋ ମୁଣ୍ଡ ଉପରେ ଢୁ ହେଇଯିବ। ଏ ପଡ଼ିଲା।
ହଁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ୍ବ କେତେ ହେଇଛି ଆହୁରି ଦେଖନ୍ତୁ। ଦେଖନ୍ତୁ।
ବାବା ପିଟିଲ ପ୍ରିନ୍ସ।
ଅନେଇ ତ ମା, ପଳେଇବା ବାଲ୍ଟି। ଦେଖନ୍ତୁ କେତେ ବଡ଼ ବଡ଼ ଆମ୍ବ, ଆହୁରି ବଡ଼ ବଡ଼ ଆମ୍ବ ହେଇଛି ଭିତରେ। ଦେଖନ୍ତୁ, ଏଇଟା ମଝି କ୍ଲିକ୍ କଲେ ଏହାକୁ ଫୋକସ୍ ପଡ଼ିବ। ବୁଝିଲ, ସେପଟେ ସେଡ୍ ହେଇଗଲା, ଏପଟେ ଫୋକସ୍।
ହୁଁ ହୁଁ।
ଦେଖୁଛନ୍ତି ଆପଣ କେତେ କଷ୍ଟ ହଉଛି କାଟିବା ପରେ। ଏ ଟାଙ୍କୁରା ହେଇଯାଇଛି। ଦେଖନ୍ତୁ ପୁରା କେତେ ବଡ଼ ବଡ଼ ହେଇଛି। ଆମ ବହୁତ କାଟିବା କଷ୍ଟ ହଉଛି, ଟାଙ୍କୁରା ହେଇଯାଇଛି, ପାଚି ଗଲାଣି, ଢେର ବି ନାହିଁ। ଆଉ ଏହା କାଟି ସାରିଲା ପରେ ଏଇ ଏହାକୁ ଆମ୍ବୁଲ କରାଯିବ ଆଉ ଆଚାର କରାଯିବ। ଏହାକୁ ଛଡ଼େଇକି ରଖିଦିଆଯାଉଛି। ତାପରେ ତାକୁ ସନ୍ଧ୍ୟା ବେଳକୁ ଆସିଲେ ମୁଁ ପୁଣି ତାପରେ ତାକୁ ଚୁପା ଛଡ଼େଇବି। ମା, ରୁଚି ତିନି ଜଣ ମିଶିକି କାମ କରିବା। ବହୁତ କଷ୍ଟ ହଉଛି ଛଡ଼େଇତେ। ଦି ଫାଳ କରିଦଉଛି, କାହିଁ ମା ଦି ଫାଳ କରିପାରିବେନି, ତା କଷ୍ଟ ହଉଛି, ଟାଙ୍କୁରା ହେଇଯାଇଛି ନା। ଆଉ ତେଣୁ ସନ୍ଧ୍ୟା ବେଳକୁ ଆସିଲେ, ମୁଁ ସେଣ୍ଟରରୁ ଆସିଲା ପରେ ମା, ମୁଁ, ରୁଚି ତିନି ଜଣ ମିଶି ୟାକୁ ଚୁପା ଛଡ଼େଇବା ଆଉ ଛୋଟ ଛୋଟ ପିସ୍ କରିଦେବା ୟାକୁ। ବହୁତ ଜୋରେ ୟା ପାରୁ ଏତେ ହେଇଛି, ଦେଖନ୍ତୁ, ବହୁତ ଜୋରେ ଟାଣ ହେଇଛି। ଆମ୍ବ ଗଛ ବି ବହୁତ ବଡ଼ ବଡ଼ ହେଇଛି। ଏଇଟା ପାଚି ଯାଇଛି, ଜାଣି ହଉନାହିଁ। ବୁଝିଲେ ତ? ଆଉ ଗୋଟେ ଦେଖନ୍ତୁ, ଆମ୍ବୁଲ ପାଇଁ ମୋ ମା ତାର ଚୁପା ଛଡ଼େଇ ଚାଲିଛି। ଦେଖନ୍ତୁ କେମିତି ଛଡ଼ା ଯାଉଛି। ଆଉ ତରକାରୀ ବି ଛୋଟ ଛୋଟ କରିଦେବ ନା ଭଲ। ଦେଖନ୍ତୁ, ଏଇଟା ଛୋଟ ଅଛି ତାର ଆମ୍ବଟା, ତାକୁ ଗୋଟେ ଫାଳକୁ ଦି ରୋଲ କରିଦିଆଯାଇଛି। ଏଇଟା ବଡ଼ ଅଛି, ବଡ଼ଟାକୁ ମା, ଏତେ ଆମ୍ବ ଛଡ଼େଇବୁ? ଦେଖନ୍ତୁ କେତେ ଆମ୍ବ। ଏପଟେ ଦେଖନ୍ତୁ, ତା ଛୁଆ ପାଇଁ ସେ ଆଗେ ରୋଷେଇ ଆରମ୍ଭ କରିଦେଇ ସାରିଲାଣି। ତାକି ସେ ଟମାଟୋ, ଗାଜର, ଦେଖନ୍ତୁ, ଲାଉ, ଟମାଟୋ, ଗାଜର, ଆଳୁ, ଆଉ ବି କେତେ କିସ ପକେଇଦବ।
ଲାଉ,
ତା ଛୁଆ ଦେଖିଲା ଟୋଟାଲି ଖାଉନାହିଁ।
ଅମୃତଭଣ୍ଡା।
ଅମୃତଭଣ୍ଡା ଦେଖନ୍ତୁ କେତେ କିସ ପକଉଛି, କିନ୍ତୁ ଛୁଆ ଟୋଟାଲି ମୁହଁକୁ ନବନି ନା। ଦେଖନ୍ତୁ, ମୋ ବାବା ଶୋଇଛନ୍, ପଟି ଛୁଆ ତାଙ୍କ ପାଖରେ ଅଛି।
ଛୋଟ ଛୋଟ ମୁଁ ଜାଣି ସୁଝି କରୁଛି।
ଏପଟେ ଦେଖନ୍ତୁ ପ୍ରିନ୍ସ କେମିତି କରିଛି ମୋ ବାବା ବିଛଣାଟାକୁ। ଭୁଜା ଶୋଇଛି ଦେଖନ୍ତୁ, ଗୀତ ଗାଉଛି ନିଜେ ନିଜେ। କି ଗୀତ ଗାଉଥିଲ ପ୍ରିନ୍ସ? ଦେଖ କି ବଦମାସ ଦେଖନ୍ତୁ।
କର। ଦେଖନ୍ତୁ, ଲୁଣ ଦେଇ ଦିଆହେଲା। ଆମ୍ବ ଛଡ଼ାଣା ସରିଯାଇଛି, ଆମ୍ବୁଲ ପାଇଁ ରେଡି ହେଇଗଲାଣି। ଲୁଣ ଦେଇକି ଗୋଳାଣିଆ ହଉଛି, ଦେଖନ୍ତୁ ଆପଣମାନେ। ମୋ ହାତ କାଟିଯାଇଛି। ଚାଲି, ଯାହା ଯଦି ଆମ୍ବୁଲ ଦରକାର କହିବେ, ମା କରିଛି, ଦେଇଦବ ସମସ୍ତଙ୍କୁ। ଆମ୍ବ କାଟିତେ ଆଦୌ କଷ୍ଟ ହେଇନାହିଁ। ଇଏ ଦେଖନ୍ତୁ, ଏପଟେ ଦେଖନ୍ତୁ, ଏପଟ ଅଛି ଆଚାର ହବ। ଏପଟେ ଦେଖାଅ।
ଦିଟା ଦେଖାଉ, ଦିଟା ଦେଖାଉଛି।
ଏପଟଟା ଆଚାର ପାଇଁ ରଖାହେଇଛି, ମା କରିଛି ଆଚାର ପାଇଁ, ଛୋଟ ଛୋଟ କଟା ହେଇଛି। ଆଉ ଏପଟ ଆମ୍ବୁଲ ପାଇଁ ରଖା ହେଇଛି।
ସେମିତି ତ ଗୋଳେଇ ହବନି।
ଦେଖନ୍ତୁ, ଆଚାର ପାଇଁ ମସଲା ମା ରେଡି କରିଦେଇଛି ସବୁ। ଏସବୁ ମସଲାକୁ ସେ ଗ୍ରାଇଣ୍ଡିଙ୍ଗ କରିବ, ତାପରେ ଆଚାର କରିବ। କଡ଼ାରେ ଦେଖନ୍ତୁ, ତେଲ ଢଳା ହେଇଗଲା। ସୋରିଷ ତେଲ ତାର ବାସ୍ନା ଗୋଟେ ଅଲଗା ତାତିଗଲାକୁ ଆମ୍ବ ପକେଇ ଦିଆଗଲା। ଦର୍ଶକ ବନ୍ଧୁ, ନମସ୍ତେ। ଭଲରେ ଥାନ୍ତୁ ଆପଣମାନେ ସମସ୍ତେ। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ରହୁଛି, ନମସ୍କାର।